ପ୍ରଥମ ପତ୍ନୀ ଥାଇ ଦ୍ୱିତୀୟ ବିବାହ କରି ପତ୍ନୀଙ୍କ ସହିତ ଲୁଚି ରହୁଥିଲା ସ୍ୱାମୀ। ଗଞ୍ଜାମ ଛତରପୁରରୁ ଉଠାଇ ନେଲା ଭଦ୍ରକ ପୋଲିସ। ଅଭିଯୁକ୍ତ ଯୁବକ ହେଉଛି ପିନା ସାମଲ। ପିନା 2015 ମସିହାରେ ଭଦ୍ରକର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ପ୍ରଥମ ପତ୍ନୀ ଥିବା ସତ୍ତ୍ୱେ ଛତ୍ରପୁରରେ ପୁଣି ଦ୍ୱିତୀୟ ବିବାହ କରି ଛତ୍ରପୁର ବ୍ୟାଙ୍କ କଲୋନୀ ଅଞ୍ଚଳର ଏକ ଘରେ ଲୁଚି ରହିଥିଲେ। ତେବେ ପ୍ରଥମ ପତ୍ନୀଙ୍କର ଅଭିଯୋଗ ପରେ ଭଦ୍ରକ ପୋଲିସ ଗତ ବିଳମ୍ବିତ ରାତିରେ ପିନା ସାମଲ ରହୁଥିବା ଛତ୍ରପୁର ସ୍ଥିତ ଘରେ ପହଞ୍ଚିଥିଲା। ରାତି 12ଟାରୁ କାବୁ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ପିନା କବାଟ ଖୋଲି ନଥିଲା। ରାତି ସାରା ଘର ବାହାରେ ପୋଲିସ ଜଗି ରହିବା ପରେ ଆଜି ସକାଳେ ଭଦ୍ରକ ପୋଲିସ ପିନାକୁ କାବୁ କରିଥିଲା। ଏହାପରେ ଛତ୍ରପୁର ଥାନାରେ ପିନାକୁ ଅଟକ ରଖି ପଚରାଉଚରା କରୁଛି ଭଦ୍ରକ ପୋଲିସ। ପ୍ରଥମ ପତ୍ନୀ ଥାଇ ଦ୍ୱିତୀୟ ବିବାହ କରି ପତ୍ନୀଙ୍କ ସହିତ ଲୁଚି ରହୁଥିଲା ସ୍ୱାମୀ। ଗଞ୍ଜାମ ଛତରପୁରରୁ ଉଠାଇ ନେଲା ଭଦ୍ରକ ପୋଲିସ। ଅଭିଯୁକ୍ତ ଯୁବକ ହେଉଛି ପିନା ସାମଲ। ପିନା 2015 ମସିହାରେ ଭଦ୍ରକର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ପ୍ରଥମ ପତ୍ନୀ ଥିବା ସତ୍ତ୍ୱେ ଛତ୍ରପୁରରେ ପୁଣି ଦ୍ୱିତୀୟ ବିବାହ କରି ଛତ୍ରପୁର ବ୍ୟାଙ୍କ କଲୋନୀ ଅଞ୍ଚଳର ଏକ ଘରେ ଲୁଚି ରହିଥିଲେ। ତେବେ ପ୍ରଥମ ପତ୍ନୀଙ୍କର ଅଭିଯୋଗ ପରେ ଭଦ୍ରକ ପୋଲିସ ଗତ ବିଳମ୍ବିତ ରାତିରେ ପିନା ସାମଲ ରହୁଥିବା ଛତ୍ରପୁର ସ୍ଥିତ ଘରେ ପହଞ୍ଚିଥିଲା। ରାତି 12ଟାରୁ କାବୁ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ପିନା କବାଟ ଖୋଲି ନଥିଲା। ରାତି ସାରା ଘର ବାହାରେ ପୋଲିସ ଜଗି ରହିବା ପରେ ଆଜି ସକାଳେ ଭଦ୍ରକ ପୋଲିସ ପିନାକୁ କାବୁ କରିଥିଲା। ଏହାପରେ ଛତ୍ରପୁର ଥାନାରେ ପିନାକୁ ଅଟକ ରଖି ପଚରାଉଚରା କରୁଛି ଭଦ୍ରକ ପୋଲିସ।